ବସୁଧୈବ କୁଟୁମ୍ବକମ ମିଶନର ନବମ ବାର୍ଷିକ ମହାମିଳନ ମହୋତ୍ସବ ଅନୁଷ୍ଠିତ। ବସୁଧୈବ କୁଟୁମ୍ବକମ ମିଶନର ନବମ ବାର୍ଷିକ ମହାମିଳନ ଉତ୍ସବ ସ୍ଥାନୀୟ ସାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ମିଶନର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବକୁ ନ୍ୟାୟମୂର୍ତ୍ତି ଭିକାରୀ ଚରଣ ରାଉତ ନିମନ୍ତ୍ରିତ ଅତିଥିଙ୍କ ଗହଣରେ ପ୍ରଦୀପ ପ୍ରଜ୍ୱଳନ ସହ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର ନିଗମ କଳ୍ପତରୁ ଆଶ୍ରମର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ପରମହଂସ ଶ୍ରୀମଦ୍ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମୁଖ୍ୟ ଅତିଥି ଓ ଯାଜପୁର ଜାରକା ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ଶ୍ରୀମଦ୍ ସ୍ୱାମୀ ଦୀନଦୟାଲ ସରସ୍ୱତୀ, ପୁରୀ ବାଲିଘାଇ କ୍ରିୟାଯୋଗ ଆଶ୍ରମର ପ୍ରମୁଖ ସନ୍ଥ ସ୍ୱାମୀ ସୁଧାନନ୍ଦ ଗିରି ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ସଭାରେ ଆଲୋଚନାର ବିଷୟ ଥିଲା ବସୁଧୈବ କୁଟୁମ୍ବକମ ବିଚାରର ନିର୍ଯାସ। ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ବାରବାଟୀ କଟକ ମାନ୍ୟବର ବିଧାୟିକା ସୋଫିଆ ଫିରଦୋସ, ମାହାଙ୍ଗାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନ, ଶିଖରପୁର ଗୁରୁଦ୍ୱାର କମିଟିର ସଭାପତି ସର୍ଦ୍ଦାର ଗୁରୁଦେବ ସିଂ, ହିନ୍ଦୁ ଓ ମୁସଲିମ ଧର୍ମ ସମନ୍ୱୟର ପ୍ରଚାର ପ୍ରସାର କରୁଥିବା ସକିଲ ଅହମ୍ମଦ, ଖ୍ରୀଷ୍ଟ ଧର୍ମକୁ ସମସ୍ତ ଧର୍ମ ସହିତ ସମନ୍ୱୟ ରଖୁଥିବା ରେଭରେଣ୍ଡ ଜୟନ୍ତ ବାଂସୁରା ଇତ୍ୟାଦି ଯୋଗଦାନ କରିଥିଲେ। ସମସ୍ତ ସାଧୁ ସନ୍ଥ ମହାତ୍ମାମାନେ ମିଶନର ବିଶ୍ୱପ୍ରେମ ଓ ଭ୍ରାତୃ ବିଚାରଧାରାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ମିଶନର ସଂଗଠନ ସମ୍ପାଦକ ଡାକ୍ତର ଆଲୋକ କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ମିଶନର ସଂଯୋଜକ ବାବୁଲିଧର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଜଗତର ନାଥ ଜଗନ୍ନାଥଙ୍କର ଚରଣ ତଳେ କୋଟି ପ୍ରଣତି ଜଣାଇ।
ପୁଣି ନେକ୍ସଟ ପ୍ରୋଗ୍ରାମକୁ ଯିବୁ। କିନ୍ତୁ ସକାଳୁ 10ଟାରୁ ମୁଁ ପହଞ୍ଚିଲିଣି। ମୁଁ ମଧ୍ୟ ଅନୁଭବ କରୁଛି, ଯେତେ ଜଣ ଆମର ମୁଖ୍ୟ ଅତିଥି ହିସାବରେ ଯେତେ ଜଣ ଅତିଥିମାନେ ଆସିଛନ୍ତି ଆଉ ମୋ ସାମ୍ନାରେ ମଧ୍ୟ ଆସିଛନ୍ତି, ଗୋଟେ ଅଲଗା ପ୍ରକାରର ଆନନ୍ଦ ଆମ ଭିତରେ ଗୋଟେ ଅଛି। ଗୋଟେ ଆନନ୍ଦରେ ଆମେ ଆରାମସେ ପିସଫୁଲି ଆମେ ସମସ୍ତେ ବସିଛୁ, କାରଣ ଆଜି ଯୋଉ ସବଜେକ୍ଟ ଉପରେ ଆମ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି ଆମର ଅତି ପ୍ରିୟ, ମୋର ସ୍ୱାମୀର ଟିଚର, ତ ଆମର ପାରିବାରିକ ସମ୍ବନ୍ଧ ଏତେ ଘନିଷ୍ଠ ଅଛି। ମୋର ଶାଶୁଙ୍କ ସାଙ୍ଗରେ ମଧ୍ୟ ସେ ସେମ୍ ଟିଚର ସ୍କୁଲରେ ଥିଲେ ଶିକ୍ଷକ ହିସାବରେ। ତ ମୋର ଆଦରଣୀୟ ଶ୍ରୀଯୁକ୍ତ ଭାଗୀରଥୀ ସାହୁ ମହୋଦୟ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହେଉଛନ୍ତି ଗୋଟେ ଭଗବାନର ଗୋଟେ ରୂପ। ମୁଁ ସେଇ ହିସାବରେ ତାଙ୍କୁ ଦେଖୁଛି ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଏତେ ବଡ଼ ସବଜେକ୍ଟ ବସୁଧୈବ କୁଟୁମ୍ବକମ ମିଶନ ଓଡ଼ିଶାର ନବମ ବାର୍ଷିକ ମହୋତ୍ସବରେ ଆପଣ ଆମ ସମସ୍ତଙ୍କୁ ଏକତ୍ରିତ କରିପାରିଛନ୍ତି। ଗୋଟେ ମଞ୍ଚ ଉପରେ ଗୋଟେ ଡାଇଭର୍ସିଟି ଆମେ ଦେଖୁଛୁ, କେବଳ ଧର୍ମ ନୁହେଁ, ଡିଫରେଣ୍ଟ ଏଜ୍ ଗ୍ରୁପ୍ସ ମଧ୍ୟ ଆମେ ଦେଖିପାରିଛୁ। ତ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ କି ନିଜ ନିଜସ୍ୱ ହିସାବରେ ଆପଣମାନେ ଆସିକି ଧୈର୍ଯ୍ୟ ଧରିକି ଆମେ ଏତେ ସମୟ ବସିଛୁ। ଶୁଣିବା ପାଇଁ ମଧ୍ୟ ଆହୁରି ଆମ ଭିତରେ ବହୁତ ଧୈର୍ଯ୍ୟ ଅଛି, ଆମେ ଶୁଣିବୁ। ଆଉ ମଞ୍ଚରେ ଯେହେତୁ ମୁଁ ଏତେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ବସିବାକୁ ମୋର ସୁଯୋଗ ମିଳିଛି, ଗୋଟେ ଅଲଗା ପ୍ରକାରର ବ୍ଲେସିଂ ମଧ୍ୟ ଅନୁଭବ ହେଉଛି।
कहीं से भी कोई भी अगर हमको अच्छी शिक्षा मिलती है, उसको घर जो ग्रहण करे वो सिख है। सिख में आप सब भाई बहन सिख बन सकते हैं। गुरु नानक जी का एक शब्द है, "सतगुरु का जो सिख कहावे, भलके उठ इशनान ध्याइए।" कहने का मतलब यह है कि जो सिख कहलाता है अपने आप को, सबसे पहले अर्ली इन the morning, सबसे प्रभात के समय उठे और अपने अल्लाह का, भगवान का, ईश्वर का, जिस भी धर्म को मानता है उसका नाम ध्याए। उत्तम करे स्नान करे अमृतसर नावे। उसके बाद उत्तम करे, उपराला करे, ये नहीं है कि आलस कर ले, उठा तो आलस करके फिर सो जाए, कोई बात नहीं, लेटते हैं, आधा घंटा के बाद उठते हैं। सबसे पहले क्या, अपने देह का स्नान करना। स्नान करे अमृतसर नावे। अमृतसर क्या है? जो वाणी हमको गुरुओं ने सिखाई है या पढ़ाई है या जो उपदेश गीता में, बाइबल में, कुरान में या गुरु ग्रंथ साहिब जी में है, उनका अनुसरण करे, उनको गावे, उनको पढ़े, उनको स्मरण करे, उसको अपने जीवन में भी धारण करे।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା। ଏ ବସୁଧୈବ କୁଟୁମ୍ବକମ ମିଶନର ଜଣେ ଉପଦେଷ୍ଟା ଏବଂ ତା ସହିତ ବସୁଧୈବ କୁଟୁମ୍ବକମକୁ ବହୁତ ଭଲ ପାଏ ଏଇଥିପାଇଁ ଯେ ଯେଉଁ ମିଶନ ନେଇ ବସୁଧୈବ କୁଟୁମ୍ବକମ ଆଜି ତା'ର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ କରୁଛି, ତା'ର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ଭ୍ରାତୃଭାବ ସୃଷ୍ଟି କରିବା ଏବଂ ଏ ମିଶନର ମୁଖ୍ୟ ଲକ୍ଷ୍ୟ ହେଲା ଗୋଟେ ସର୍ବଧର୍ମ ସମନ୍ୱୟ ଭିତ୍ତିରେ ଗୋଟିଏ ଆଶ୍ରମ ଗଢ଼ିବା, ଯେଉଁଟାକି ତା'ର କାର୍ଯ୍ୟ ଆଗେଇ ଚାଲିଛି ଏବଂ ସମସ୍ତଙ୍କ ଭିତରେ ଭ୍ରାତୃଭାବ ଏବଂ ବସୁଧୈବ କୁଟୁମ୍ବକମ ଯାହା କୁହାଯାଏ ଯେ ଭାରତବର୍ଷ ହେଉଛି ଗୋଟିଏ ଏଭଳି ଦେଶ ଯାହା ସାରା ବିଶ୍ୱକୁ ବସୁଧୈବ କୁଟୁମ୍ବକର ବାର୍ତ୍ତା ପ୍ରେରଣା କରିଛି। ସ୍ୱାମୀ ବିବେକାନନ୍ଦ ଚିକାଗୋ ସହରରେ ବସୁଧୈବ କୁଟୁମ୍ବ କଥା କହିଥିଲେ। ଆଜି ମଧ୍ୟ ସେଇ ବସୁଧୈବ କୁଟୁମ୍ବ କଥା ଆଜି ଭାଗୀରଥି ବାବୁ ଏବଂ ଆମ ପରିବାରର ବସୁଧୈବ କୁଟୁମ୍ବ ସମସ୍ତ ପରିବାରର ସଦସ୍ୟମାନେ ଆଜି ସେଇ ଆଭିମୁଖ୍ୟ ନେଇ ବିଭିନ୍ନ ବର୍ଗର ଲୋକମାନଙ୍କୁ, ସାଧୁ ସନ୍ଥଠୁ ଆରମ୍ଭ କରି ରାଜନେତାକୁ ଗୋଟିଏ ମଞ୍ଚରେ ସ୍ଥାନିତ କରିଛନ୍ତି। ଏଇଥିପାଇଁ ଯେ ସେମାନଙ୍କ ଭିତରେ ଗୋଟିଏ ଭାବନା ଜାଗ୍ରତ କରେ, ବିଶ୍ୱ ପ୍ରୀତି, ବିଶ୍ୱ ପ୍ରେମ ଜାଗ୍ରତ କରିବା ପାଇଁ ଏ ଆଜିର ଏ କାର୍ଯ୍ୟକ୍ରମ। ଏଥିରେ କେବଳ ଯେ ସାଧୁ ସନ୍ଥମାନଙ୍କୁ ଆମେ ଶୁଣି, ଆଶୀର୍ବାଚନ ଶୁଣି ନିଜକୁ ଆମେ କିଛି ଉପଲବ୍ଧ କରି ସେ କଥା ନୁହେଁ, ଏବଂ ତା ସହିତ ବିଭିନ୍ନ ବର୍ଗର ଲୋକମାନଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଯିବ। ଯେଉଁମାନେ ସମାଜରେ ଭଲ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯିବ। ତେଣୁ ଏ ଅବସରରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଭାରତବର୍ଷରେ, ଓଡ଼ିଶାର କଟକର ସର୍ବୋପରି ଆମେ ସମସ୍ତେ ଭାଇଚାରାକୁ ନେଇ ବଞ୍ଚିବା। ଭାଇଚାରାର ବହୁତ ଆବଶ୍ୟକତା ରହିଛି। ଭାଇଚାରା କେବଳ ପାଟିରେ କହିଲେ ହେବନି, ତୁଣ୍ଡରେ କହିଲେ ହେବନି, ଭାଇଚାରା ଅନ୍ତରରୁ ନିଭେଇବା ଦରକାର। ଯଦି ଆମେ ସେତିକି ଅନ୍ତରରୁ ନିଭେଇ ପାରିବା, ପରସ୍ପରକୁ ଆଲିଙ୍ଗନ କରିବା, ପରସ୍ପରକୁ ସ୍ନେହ କରିବା, ତେଣୁ ଯେଉଁଭଳି ବିଦ୍ୱେଷ ଆଜି ଦେଖାଦେଇଛି, ସେ ବିଦ୍ୱେଷ ଆଗାମୀ ଦିନରେ ଦେଖାଦେବ ନାହିଁ ବୋଲି ଅନ୍ତତଃ ମୁଁ ବିଶ୍ୱାସ କରେ। ଆଉ ପ୍ରକୃତରେ ଭଗବାନ କହିଛନ୍ତି ଏକଶ୍ୱରବାଦ କଥା ସମସ୍ତେ ଆଜି ଉପଲବ୍ଧି, ବିଭିନ୍ନ ଧର୍ମର ଗୁରୁମାନେ ଆଜି ସେଇ ଏକଶ୍ୱରବାଦ କଥା କହିଛନ୍ତି, ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସବୁ ଧର୍ମର ଶ୍ରେଷ୍ଠ ହେଉଛି ସେଇଆ, ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯଦି ଦ୍ୱିତୀୟ ନାସ୍ତି, ତାହେଲେ ଆମେ ସମସ୍ତେ ଏକ ପ୍ରାଣ ହେଇ, ଏକ ମନ ହେଇ ଈଶ୍ୱରଙ୍କୁ ମନେ ପକାଇବା, ଈଶ୍ୱରଙ୍କ ଯେଉଁ ବାଣୀ, ସମସ୍ତଙ୍କୁ ପ୍ରେମ ଏବଂ ସମସ୍ତଙ୍କ ଭିତରେ ଭ୍ରାତୃଭାବ ସୃଷ୍ଟି କରିବା, ଏ ହେବା ଦରକାର ଆମ ସମସ୍ତଙ୍କର ମାନବୀୟତା। ଯଦି ମାନବ ଧର୍ମକୁ ଆମେ ଉଜ୍ଜୀବିତ କରିବା, ତାହେଲେ ନିଶ୍ଚିତ ଭାବରେ ମାନବ ଧର୍ମ ଉଜ୍ଜୀବିତ ହେବ ଏବଂ ସର୍ବୋପରି ଭାରତବର୍ଷରେ, ସାରା ବିଶ୍ୱରେ ଗୋଟେ ନୂତନ ଦିଗ୍ଦର୍ଶନ ଆସିବ, ନୂତନ ବିଶ୍ୱ ସୃଷ୍ଟି ହେବ।
ମୁଁ ଭାଗୀରଥି ସାହୁ, ବସୁଧୈବ କୁଟୁମ୍ବକମ ମିଶନର ଜଣେ ସେବକର ସେବକ। ଏହା ହିଁ ମୋର ପରିଚୟ।
ଆଜି ଯେଉଁ ବାର୍ଷିକ ଉତ୍ସବ ବସୁଧୈବ କୁଟୁମ୍ବକମ।
ପ୍ରକୃତରେ ଆଜି ବସୁଧୈବ କୁଟୁମ୍ବକମ ମିଶନର ନବମ ବାର୍ଷିକ ମହାମିଳନ ଉତ୍ସବ ଚାଲିଛି। ଏହି ଅବସରରେ ସମସ୍ତ ସାଧୁ ସନ୍ଥ, ମହାତ୍ମା, ରାଜନେତା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଜଷ୍ଟିସ୍, ବିଭିନ୍ନ ବର୍ଗର ଲୋକ ଏକତ୍ରିତ ହୋଇଛନ୍ତି। ସମସ୍ତ ବର୍ଗର ଲୋକଙ୍କୁ ବସୁଧୈବ କୁଟୁମ୍ବକମ ମିଶନ ଏକତ୍ରିତ କରି ସମସ୍ତଙ୍କ ଭିତରେ ଗୋଟିଏ ସଦ୍ଭାବନା ସୃଷ୍ଟି କରି ସମସ୍ତଙ୍କ ଭିତରେ ବିଶ୍ୱ ପ୍ରେମର ଭାବ କିପରି ଉଦ୍ରେକ ହେଉ, ଏ ବିଚାର ଆଧାରରେ ବସୁଧୈବ କୁଟୁମ୍ବକମ ମିଶନ କାର୍ଯ୍ୟ କରି ଚାଲିଛି। ଆପଣମାନେ ସମସ୍ତେ ଏଇ ବିଚାରରେ ସାମିଲ ହୁଅନ୍ତୁ ଏବଂ ବସୁଧୈବ କୁଟୁମ୍ବକମ ବିଚାରକୁ ବିଶ୍ୱ ସାରା ପ୍ରଚାର ପ୍ରସାର କରନ୍ତୁ। ଏହା ହିଁ ବସୁଧୈବ କୁଟୁମ୍ବକମ ମିଶନର ଲକ୍ଷ୍ୟ।
Shakeel Ahmed, retired postal employee. ବସୁଧୈବ କୁଟୁମ୍ବକମର ଯେଉଁ ବାର୍ଷିକ ଉତ୍ସବ ଆଜି ହେଲା, ଭାଗୀରଥି ବାବୁ ଆରେଞ୍ଜ କରିଥିଲେ। ମୁଁ ତାଙ୍କ ସଂଗଠନ ମୁଁ ଆଗରୁ ମଧ୍ୟ ଥରେ ଥରେ ଆସିଛି। ବହୁତ ମହତ ଉଦ୍ଦେଶ୍ୟ ପାଇଁ ସେ କରୁଛନ୍ତି। ଆମର ପୁରା ବିଶ୍ୱ ଗୋଟିଏ ପରିବାର, ପ୍ରତ୍ୟେକ ଧର୍ମଗ୍ରନ୍ଥ କହିଛି ଆମେ ସମସ୍ତେ ଭାଇ ଭାଇ ରହିବା ଉଚିତ। ଶାନ୍ତି ଓ ସଦ୍ଭାବନାରେ କେମିତି ଉନ୍ନତି ହେବ, ଆମେ କେମିତି ମିଳିମିଶି ଚଳିବା, ଆଉ ଜଣେ ଅନ୍ୟ ଜଣର ଦୁଃଖ ବୁଝିବ, ତାକୁ ସାହାଯ୍ୟ ସହଯୋଗ କରିବ, ଏହା ହେଉଛି ତାଙ୍କର ମିଶନ। ଏବଂ ଯଦି ଏମିତି ସବୁ ଜାଗାରେ ହୁଏ, ସବୁ ଅଞ୍ଚଳରେ ହୁଏ, ସଦ୍ଭାବନା ସଭା ଆରେଞ୍ଜ କରାଯାଏ, ତେବେ ଆମ ଭିତରେ ଯେଉଁ ଧର୍ମୀୟ ବ୍ୟବଧାନ ଅଛି ତାହା ବହୁତ ଅଂଶରେ ବହୁତ ପରିମାଣରେ ହ୍ରାସ ପାଇଯିବ ଏବଂ ଆମ ସମାଜରେ ଗୋଟିଏ ଭଲ ସୁସ୍ଥ ବାତାବରଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। It's good thing.
ଡକ୍ଟର ଆଲୋକ କୁମାର ସାହୁ, ସଂଗଠନ ସମ୍ପାଦକ, ବସୁଧୈବ କୁଟୁମ୍ବକମ ମିଶନ, ଓଡ଼ିଶା, କଟକ। ଆଜି ହେଉଛି ବସୁଧୈବ କୁଟୁମ୍ବକମ ମିଶନର ନବମ ବାର୍ଷିକ ଉତ୍ସବ। ତେଣୁ ଏହି ବାର୍ଷିକ ଉତ୍ସବରେ ଆମର ବାର୍ତ୍ତା ହେଉଛି, ସମଗ୍ର ବିଶ୍ୱ ହେଉଛି ଗୋଟେ ପରିବାର। ହିନ୍ଦୁ, ମୁସଲିମ, ଶିଖ, ସାଇ, ଆମେ ସମସ୍ତେ ଭାଇ ଭାଇ। ତେଣୁ ଏ ସମାଜରେ ନିଜ ଭିତରେ ଶାନ୍ତି ଆଣିବା ଏବଂ ପ୍ରେମ ବାଣ୍ଟିବା ଏବଂ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ଏଇ ଯେଉଁ ଚିନ୍ତାଧାରା ରହିଛି, ଏଇ ଚିନ୍ତାଧାରାକୁ ଉଜ୍ଜୀବିତ କରିବା ପାଇଁ ବସୁଧୈବ କୁଟୁମ୍ବକମ ମିଶନ ଏଇ ବାର୍ତ୍ତା ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜିର ପ୍ରୟାସ। ତେଣୁ ନବମ ବାର୍ଷିକ ଉତ୍ସବ ଗୋଟେ ଅନୁଷ୍ଠାନର ସବୁବେଳେ ବାର୍ଷିକ ଉତ୍ସବ ବର୍ଷର କାର୍ଯ୍ୟକ୍ରମକୁ ଲୋକ ନିକଟରେ ପହଞ୍ଚାଇବା କାର୍ଯ୍ୟକ୍ରମ ହେଇଥାଏ। ତେଣୁ ବସୁଧୈବ କୁଟୁମ୍ବକମ ଏକ ନିଆରା ଅନୁଷ୍ଠାନ, ଯିଏକି ସମଗ୍ର ବିଶ୍ୱକୁ ଗୋଟେ ପରିବାର କରିବା ଏବଂ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା, ଇଏ ହେଉଛି ତା'ର ମୂଳ ମନ୍ତ୍ର। ତେଣୁ ଆଜିର ଏହି ନବମ ବାର୍ଷିକ ଉତ୍ସବରେ ମୁଁ ପୁଣି ଥରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ବସୁଧୈବ କୁଟୁମ୍ବକମ ମାଧ୍ୟମରେ ସମସ୍ତ ବ୍ୟକ୍ତି, ସମସ୍ତ ମଣିଷ, ସମସ୍ତ ଅନୁଷ୍ଠାନ ଏ ଜାତିର, ଏ ମାଟିର ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଧୈର୍ଯ୍ୟର ସହିତ ଲୋକମାନଙ୍କ କଥା ଶୁଣି, ଲୋକମାନଙ୍କ ସହିତ ମିଶି, ଲୋକମାନଙ୍କୁ ଭଲ ପାଇ ଏକ ସୁନ୍ଦର ସମାଜ ତିଆରି କରିବା ହେଉଛି ଆଜିକା ଦିନର ବାର୍ତ୍ତା।
ଭାରତ ଭଳିଆ ପବିତ୍ର ମାଟିରେ ଏବଂ କଟକ ଭଳିଆ ଐତିହ୍ୟ ସହରରେ ଏଭଳି କାର୍ଯ୍ୟକ୍ରମ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଏ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ନିଶ୍ଚୟ ଚାଲିବ, ଆଗାମୀ ଦିନରେ ଏଇଟା 100% ଫଳପ୍ରଦ ହେବ। ସମାଜରେ ଯୁଗ ଯୁଗରୁ, ବର୍ଷ ବର୍ଷରୁ, ସ୍ୱାଧୀନତା ପୂର୍ବରୁ, ଖ୍ରୀଷ୍ଟ ପୂର୍ବରୁ, ଖ୍ରୀଷ୍ଟାବ୍ଦରେ ଏଭଳି ଶାନ୍ତିପ୍ରିୟ ଭାବେ ଥିଲା। ସ୍ୱାଧୀନତା ପରେ ଯେଉଁ ଅଶାନ୍ତ ହେଇଛି ବା ସ୍ୱାଧୀନତା ପୂର୍ବରୁ ଏ କାର୍ଯ୍ୟକ୍ରମର ନିହାତି ଗୁରୁତ୍ୱ ରହିଛି। ଏଭଳି କାର୍ଯ୍ୟକ୍ରମ ମୁଁ ଆଶା କରୁଛି ଓଡ଼ିଶାର ବିଭିନ୍ନ ସହରରେ, ବିଭିନ୍ନ ଗ୍ରାମାଞ୍ଚଳରେ କାର୍ଯ୍ୟକ୍ରମ କରାଯିବା ଦରକାର। ମଣିଷ ଜନ୍ମ ଏକ ପବିତ୍ର ଜନ୍ମ। ଏ ପବିତ୍ର ଜନ୍ମରେ ଯଦି ଆମେ ଆତ୍ମସମୀକ୍ଷା କରିବା, କ'ଣ କରଣୀୟ କାର୍ଯ୍ୟ ଆମର କରାଯିବାର ଆବଶ୍ୟକତା ରହିଛି କରାଯିବ ଏବଂ କୌଣସି କାର୍ଯ୍ୟ ଆମ କରାଯିବାର ଆବଶ୍ୟକତା ନାହିଁ, ଆମେ ସେ କଥା ଭାବିବା ବି ନାହିଁ, ନିଶ୍ଚିତ ସମାଜରେ ପରିବର୍ତ୍ତନ ଆମେ ଆଶା କରୁଛୁ। ଏଭଳି ପବିତ୍ର ଦିନରେ ଆଜି ଗୋଷ୍ଠାଷ୍ଟମୀ ତିଥିରେ ନିଶ୍ଚିନ୍ତ କାର୍ଯ୍ୟକ୍ରମ ଆମ ସମାଜ ପାଇଁ ଏକ ଲାଭଦାୟକ ହେବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।